ପଚାରୁଛି, କୁଆଡ଼େ ଆସିଥିଲ? ତମେ କିଛି ନ କହିଲେ ତମେ କଣ ଭାବୁଛ ମୁଁ କିଛି ଜାଣିପାରିବିନି? ତମେ ଯେତେବେଳେ ଅଧରାତିରେ କବାଟ ଖୋଲି ଚାଲି ଆସିଲ, ମୋ ମନ ଭିତରେ ସନ୍ଦେହ ହେଲା। ଭାବିଲି, ମତେ ନ ଜଣେଇ ମଧୁ ଅଧରାତିରେ ବାହାରକୁ ଯିବାର କାରଣଟା କଣ? ସେଇ କାରଣ ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚି ଯାଇଛି। ତମେ କଣ ଭାବୁଛ, ତମେ କିଛି ଉତ୍ତର ନଦେଲେ କଣ ମୁଁ କିଛି ଉତ୍ତର ପାଇପାରିବିନି? ମୁଁ ଜାଣିଛି ମଧୁ, ତମ ଦେହର ବାସ୍ନା କହୁଛି ତମେ ଦେହ ଦାନ କରିସାରିଛ।
ହଁ, ମୁଁ ଦେହଦାନ କରିଛି।
Shut up! Just shut up! ଦେହର ଲୋଭ ଏତେ ବଢିଗଲା ଯେ ତମେ ପର ବିଛଣାକୁ ଚାଲି ଆସିଲ। ଆରେ, ତମର ହଜାର ପୁରୁଷ ଦରକାର ଥିଲା, ତାହେଲେ ମୋ ହାତରୁ ବାଧ୍ୟ କରି ସିନ୍ଦୁର ପିନ୍ଧୁଥିଲ କାହିଁକି?
ସିନ୍ଦୁର ପିନ୍ଧିବାଟା ମୋ ନିହାତି ଦରକାର ଥିଲା।
ଆରେ, ସିନ୍ଦୁର ପିନ୍ଧିବା ଯଦି ନିହାତି ଦରକାର ଥିଲା, ତାହେଲେ ସ୍ୱାମୀଟା ଅଦରକାରୀ ହେଇଗଲା କେମିତି? ତମେ ସ୍ୱାମୀକି ଛାଡ଼ି ପରପୁରୁଷ ପାଖକୁ ଚାଲି ଆସିଲ। ଛି ମଧୁ, ଛି! ଏତେ ତଳକୁ ଖସିଗଲ ତମେ। ଆରେ, ଏତେ ବଦଳିଗଲ। ଜାଣିଛ ମଧୁ, ଯୋଉଦିନ ତମେ ମୋ ଜୀବନକୁ ଆସିଲ, ସେଦିନ ଏତେ ଦୁଃଖ ଭିତରେ ବି ମୁଁ ବହୁତ ଖୁସି ହେଇଥିଲି। ଭାବିଲି, ଭାଗ୍ୟରେ ଥିଲା ବୋଲି ତମ ଭଳି ଝିଅ ମତେ ମିଳିଲା। ହେଲେ ଏବେ ଭାବୁଛି, ତମ ଭଳି ଦେହ ଯେ ବି ମତେ ମିଳିବାର ନଥିଲା। ତମ ଭଳି ବେଶ୍ୟା ମୋ ଜୀବନକୁ ଆସିବାର ନଥିଲା।
କୁହନି, ମତେ କଷ୍ଟ ହଉଛି।
ଛି ମଧୁ, ଛି! ତମ ମୁହଁକୁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଇଚ୍ଛା ହଉଛି ତମ ତଣ୍ଟି ଚିପି ଶେଷ କରିଦେବା ପାଇଁ। କୁହ, କାହିଁକି ଏମିତି କଲ? କାହିଁକି ତମେ ବେଶ୍ୟାବୃତ୍ତି କଲ? କାହିଁକି ମତେ ଧୋକା ଦେଲ?
ବିଶୁ।
ତୋର ମୋର କଥା ତୋର ମୋର କଥା।
ଆଜିଠୁ ସବୁ ସମ୍ପର୍କ ସରିଗଲା। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ମୋ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ, ଆଉ ତମେ ଗୋଟିଏ ବେଶ୍ୟା। ଆମ ଭିତରେ କୌଣସି ସମ୍ପର୍କ ନାହିଁ। ଭୁଲ ରାସ୍ତାରେ ପାଦ ଦେଇ ତୁମେ ମୋ ପାଇଁ ମରିଗଲ ମଧୁ, ତୁମେ ମୋ ପାଇଁ ମରିଗଲ।